ବାଣୀ।
ଋଷିବାଣୀ।
ଅନ୍ତରାୟ ତିମିରୋପଶାନ୍ତୟେ ଶାନ୍ତ ପାବନମଚିନ୍ତ୍ୟ ବୈଭବಂ ତନ୍ନରಂ ବପୁଷି କୁଞ୍ଜରଂ ମୁଖେ ମମ୍ମହେ କିମପି ତୁ ଦିଲଂ। ଋଷିବାଣୀର ପାବନୀ ଗଙ୍ଗା ମନୁଷ୍ୟର ଶୁଦ୍ଧ ବୁଦ୍ଧି ଉଦୟ ନିମିତ୍ତ ପ୍ରସାରିତ ଏବଂ ପ୍ରଚାରିତ ହେଉଅଛି। ହେ ମୋର ପ୍ରିୟ ମନୁଷ୍ୟ, ଆମର ଶ୍ରମ ସାର୍ଥକ ହେବ ଯଦି ଆପଣ କିଛି ଶୁଣି କିଛି ପାଳନ କରନ୍ତି। ଆମେ ଗୋଟିଏ ଯଦି ସୁସ୍ଥ ସମାଜ ଗଢ଼ି ନ ପାରିବା, ତେବେ ଏ ସମାଜର ରାସ୍ତା ଉପରେ ପାଦ ଥାପି ଚାଲିବା ଆମ ପାଇଁ କଷ୍ଟ ହୋଇପଡ଼ିବ। ବର୍ତ୍ତମାନ ସଚେତନ ହେବାର ସମୟ ଆସିଯାଇଛି। ସୁନା ଗହଣା କେବଳ ସୁନା ଦୋକାନ ମାନଙ୍କରୁ କିଣିଦେଲେ ହେବ ନାହିଁ। ନିଜର ଧର୍ମପତ୍ନୀ ବା ନିଜର ଭଗିନୀ ବା ନିଜର କନ୍ୟାର ଗଳାରେ ବା କାନରେ ବା ମଥାରେ ତାହା ପ୍ରଥମେ ସୁରକ୍ଷିତ ହେଇ ରହିପାରୁଛି ତ? ଦେଖନ୍ତୁ, ଆମେ ଯାଉଛେ ପ୍ରାତଃ ଭ୍ରମଣରେ, ମର୍ଣ୍ଣିଂ ୱାକରେ। ଜଣେ ନାରୀ ମର୍ଣ୍ଣିଂ ୱାକରେ ଗଲାବେଳେ ଯେଉଁ ସୁନା ଗହଣା, ହାର, ଚେନ୍ ବେକରେ ଲଗେଇଛନ୍ତି, ସେ ଯିବା ପୂର୍ବରୁ ଘରେ ଥୋଇ ତାକୁ ଯାଆନ୍ତି, ଫେରେ ଲଗାଇକରି ଘରକୁ ଆସିଲେ ପୁନରାୟ ଧାରଣ କରନ୍ତି। ଏହା ଆମେ ଦେଖୁଅଛୁ ଏଇ ଭୁବନେଶ୍ୱରରେ। ଅନ୍ୟାନ୍ୟ ସହରମାନଙ୍କରେ ବି ଏହା ହେଉଅଛି, କିନ୍ତୁ ଆମେ ଯେହେତୁ ଭୁବନେଶ୍ୱର ବାସିନ୍ଦା, ଆମେ ଭୁବନେଶ୍ୱରରେ ରାତି ପାଇଲେ ଟେଲିଭିଜନ ପରଦାରେ, ବିଭିନ୍ନ ପ୍ରକାର ପ୍ରିଣ୍ଟ ମିଡ଼ିଆରେ ଏଇ କଥା ଆମକୁ ଦେଖିବାକୁ ମିଳୁଛି। ଏହା ବି ଅନେକ ଜାଗାରେ ଆମେ ପ୍ରତ୍ୟକ୍ଷ ଦର୍ଶନ କରିଛୁ। ରୋଡ ଉପରେ ମୋଟର ସାଇକେଲ ଦ୍ରୁତ ବେଗରେ ଆଣି ଦୁଇ ଦୁଇ ଜଣ ପଛ ବ୍ୟକ୍ତି କେମିତି ଝିଙ୍କନ୍ତି ନାରୀମାନଙ୍କର କାନରୁ ସ୍ୱର୍ଣ୍ଣାଳଙ୍କାର, ବେକରୁ ଚେନ ଏବଂ ହାର। ତେଣୁ ଏହା କାହିଁକି ହେଉଅଛି, ଆପଣ ଚିନ୍ତା କରନ୍ତୁ। ଧର୍ମର ଅଭାବ, ଧର୍ମ ଜ୍ଞାନର ଅଭାବ। ଧର୍ମ ଜ୍ଞାନର ଅଭାବ ଯେତେବେଳେ ମନୁଷ୍ୟ ପାଖରେ ଦେଖାଯାଏ, ଯେତେବେଳେ ପରିବାର ଭିତରେ ଧର୍ମ ଆଲୋଚନା ହୁଏ ନାହିଁ, ପାପ ପୁଣ୍ୟ ବିଚାର ଘରେ କରାଯାଏ ନାହିଁ, ବିଶୃଙ୍ଖଳିତ ଏବଂ ବିଶୃଙ୍ଖଳିତା ପିତା ମାତା ନିଜର ପୁତ୍ର କନ୍ୟାମାନଙ୍କୁ ଠିକ ବାଟରେ ଯିବା ପାଇଁ ପ୍ରେରଣା ଦିଅନ୍ତି ନାହିଁ, କେବଳ ଟଙ୍କା ଦେଇ ବଡ଼ ବଡ଼ ନାମୀ ଦାମୀ ପ୍ରାଇଭେଟ ବିଦ୍ୟାଳୟରେ ନେଇ ଛାଡ଼ିଦେବା ଏମାନଙ୍କର ପାଇଁ ବଡ଼ କଥା ବୋଲି ବର୍ତ୍ତମାନ ଯୁଗରେ ଏମାନେ ଭାବି ନେଇଛନ୍ତି। କିନ୍ତୁ ତାହା କଦାପି ଠିକ ନୁହେଁ। ଭଲ କୋଚିଂ ଦେଇ ପିଲାକୁ ବଡ଼ କରେଇ ଭବିଷ୍ୟତରେ ଏମାନେ ଭାବନ୍ତି ଯେ ଆମ ଘରେ ଗୋଟିଏ ଟଙ୍କା କଳ ଆମେ ବସେଇବୁ। ଆରେ, ଟଙ୍କା କଳ ହବ କଣ? ସମାଜର ଅଗଣିତ ଲୋକ ଯେତେବେଳେ କ୍ଷୁଧାରେ ପୀଡ଼ିତ ହେଇଥିବେ, ତୁମ ଟଙ୍କା କଳ ଆସି ତୁମେ ଘରେ ପଶି ଭାଙ୍ଗିଦେବେ। ସେ ସମୟ ବର୍ତ୍ତମାନ ଆସି ଉପସ୍ଥିତ ହୋଇଗଲାଣି। ଦେଖନ୍ତୁ ହେ ମୋର ପ୍ରିୟ ମନୁଷ୍ୟ, ଏବେ ଗାଁ ଗହଳି ଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ମୁଁ ହାତ ଯୋଡ଼ି ନିବେଦନ କରୁଛି ଯେ ଏହାକୁ କେବେ ଭୁଲ ଭାବିବେ ନାହିଁ। ବର୍ତ୍ତମାନର ଆମର ଭବିଷ୍ୟତ ବଂଶଧର ମାନେ, ଯୁବପିଢ଼ି ମାନେ ବର୍ତ୍ତମାନ ଆମର ପଥଭ୍ରଷ୍ଟ ହେଇଗଲେଣି। ଆମେ ଯୁଆଡ଼େ ଦେଖୁଛୁ, ଗାଁ ଗହଳିରେ ଖାଲି ନିଶା କାରବାର, ଚାରିଆଡ଼େ ଖାଲି ଲୋକ ଏବେ ପାଉଡର ସେବନ କରୁଛନ୍ତି, ଯାହାକି ଅତ୍ୟନ୍ତ ସାଂଘାତିକ। ମଦ୍ୟପାନ କରୁଥିଲେ, ବର୍ତ୍ତମାନ ପାଉଡର ସମସ୍ତେ ଖାଉଛନ୍ତି। ଏହା କିଭଳି ମନୁଷ୍ୟର ଜୀବନକୁ ନଷ୍ଟଭ୍ରଷ୍ଟ କରି ପକଉଛି, ସମାଜର ପ୍ରତ୍ୟେକ ସ୍ତରକୁ କିଭଳି ଧ୍ୱଂସର ତାଣ୍ଡବ ରଚନା କରୁଛି, ଲୋକ କଥା କଥା କେ ହତ୍ୟାକାଣ୍ଡ, ମାଡ଼ ପିଟ, ରକ୍ତପାତ ହେଉଛି। ଆରେ, ପୋଲିସ କାହାକୁ ଜଗିବ? ପୋଲିସ ଜଣେ ଆମରି ଭଳିଆ ମଣିଷ। ସରକାର ତାକୁ ଗୋଟେ ଦେଇଛନ୍ତି ପାୱାର, ସେ ଜାଣିଲେ ଯାଇ ଠିଆ ହବ। କଣ କରିବ? ସେ ତ ଗୋଟେ ମ୍ୟାନ ପାୱାର ନା। ଯଦି ଅଗଣିତ ଲୋକ କ୍ରାଇମ କରିବାକୁ ଚାହିଁବେ, ତେବେ କ୍ରାଇମ କି କେହି ଜଗି ପାରିବେ ନାହିଁ। ତେଣୁ ସରକାର ସଚେତନ କରୁଛନ୍ତି, ହେ ମୋର ପ୍ରିୟ ମନୁଷ୍ୟ, ପୋଲିସକୁ ସାହାଯ୍ୟ କରନ୍ତୁ, ନହେଲେ କ୍ରାଇମ କେମିତି ରୋକିବ? ପୋଲିସ ତ ଭଗବାନ ନୁହନ୍ତି ନା। ଲୋକ କୋଉଠି ପୁଡ଼ିଆ ଖାଇଲା, କୋଉଠି ମାଦକ ଦ୍ରବ୍ୟ ସେବନ କଲା, ପୋଲିସ କେମିତି ଜାଣିବ? ତେଣୁ ସଦାବେଳେ ଆମ ନିଜ କ୍ଷେତ୍ରକୁ ଯଦି ଆମେ ନିଜେ ସଜାଡ଼ି ନେବା, ଆମର ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଆମର ବୁଦ୍ଧିକି ଆମେ ପ୍ରୟୋଗ କରିବା ଯେ ଆମର ଗୋଟିଏ ସୁନ୍ଦର ଭବିଷ୍ୟତ ଅଛି, ସେ ଭବିଷ୍ୟତଟିକି ଆମେ ନିଜ ହାତରେ ପୋଡ଼ି ଜାଳି ଧ୍ୱଂସ କରିବା ନାହିଁ। ଏହାଦ୍ୱାରା ତମେ ନଷ୍ଟ ହେଉନାହଁ। ଏ ଦେଶର ଯୁବପିଢ଼ି ହେଉଛନ୍ତି ପ୍ରକୃତ ଭବିଷ୍ୟତ, ଯେଉଁମାନେ କି ଏଇ ଦେଶକୁ ପ୍ରତ୍ୟେକ ଦିଗରେ ସମୃଦ୍ଧ କରିବେ, ଦେଶକୁ ଗଢ଼ିବେ, ଦେଶର ସୁରକ୍ଷାର ଦାୟିତ୍ୱ ନେବେ, ଦେଶର ପ୍ରଗତିର ସାରଥୀ ହେବେ। ସେମାନେ ଯଦି ପଥଭ୍ରଷ୍ଟ ହେଇଯିବେ, ଏହାର କାରଣ କ'ଣ ନା ବେକାର ସମସ୍ୟା। ବର୍ତ୍ତମାନ ବେକାରୀ ବଢ଼ି ଚାଲିଛନ୍ତି, ଲୋକ ସଂଖ୍ୟା ବଢ଼ି ଚାଲିଛି, କର୍ମ ନିଯୁକ୍ତି ନାହିଁ ବା ଯୁବପିଢ଼ି ମଧ୍ୟ ନିଜର ବୁଦ୍ଧିକି ପ୍ରୟୋଗ କରୁନାହାନ୍ତି। କ'ଣ କଲେ ନିଜର ସ୍ୱାବଲମ୍ବୀ ହେଇପାରିବେ, ନିଜେ ନିଜେ ବଞ୍ଚି ପାରିବାର ଯେଉଁ କ୍ଷମତା ନିଜେ କିଭଳି ହାସଲ କରିବେ, ଏହା ବର୍ତ୍ତମାନ ବିଚାର କରିବାର ସମୟ ଆସିଛି। ଅତୀତରେ ମୁନି ଋଷିମାନେ କହିଥିଲେ ଯେ ନିଜର କର୍ମ ନିଜେ କରିବାକୁ ଚେଷ୍ଟା କର। ମହାତ୍ମା ଗାନ୍ଧୀ ହେଉଛନ୍ତି ଏଇ ଯୁଗର ମହାପୁରୁଷ, ଯାହାଙ୍କୁ ଦ୍ୱିତୀୟ ପରମେଶ୍ୱର ବୋଲି କହିଲେ କିଛି ଭୁଲ ହେବ ନାହିଁ। ସେ ଆମକୁ ସ୍ୱାଧୀନତା ଦେଇଛନ୍ତି। ଆମେ ଆତ୍ମା, ସେ ମହାତ୍ମା। ଆମେ ପିତା, ସେ ଜାତିର ପିତା। ସେ କହିଛନ୍ତି, କୁଟି ଖାଅ, କାଟି ପିନ୍ଧ। ଏହାର ଅର୍ଥ କଣ? ସ୍ୱାବଲମ୍ବୀ ହୁଅ, ନିଜ ଦେଶର କାରିଗରୀ କୌଶଳକୁ ନିଜେ ବ୍ୟବହାର କର, ଅନ୍ୟ ଉପରେ ନିର୍ଭର କର ନାହିଁ, ଅନ୍ୟ ଦେଶ ଉପରେ ନିର୍ଭର କର ନାହିଁ। ଯଦି ଆମେ ଅନ୍ୟ ଦେଶ ଉପରେ ସଦାବେଳେ ନିର୍ଭର କରିବା, ତେବେ ବର୍ତ୍ତମାନ ଯେଉଁ ପ୍ରକାର ଦେଶ ଦେଶ ଭିତରେ ଭୟଙ୍କର ଯୁଦ୍ଧ ଲାଗି ରହିଛି, ଏହାଦ୍ୱାରା ଆମେ ମଧ୍ୟ ବିନା ଯୁଦ୍ଧରେ ପଙ୍ଗୁ ହୋଇଯିବା। ଆମ ଦେଶର ଲୋକ ସଂଖ୍ୟା ବଢ଼ି ଚାଲିଛି, 140 କୋଟିରୁ ଅଧିକ ହୋଇଗଲେଣି। ବିଶ୍ୱର ଦ୍ୱିତୀୟ ଜନବହୁଳ ଦେଶ ହେଉଛି ଭାରତ। ତେଣୁ ଉତ୍କଟ ଖାଦ୍ୟ ସମସ୍ୟା ଏ ଦେଶରେ ସୃଷ୍ଟି ହେବ। ତେଣୁ ଆମେ ନିବେଦନ କରୁଛୁ, ଗୋଟିଏ ଡେସିମିଲି ଜାଗାକୁ ଆପଣ ଖାଲି ଛାଡ଼ନ୍ତୁ ନାହିଁ, ବୃକ୍ଷାରୋପଣ କରନ୍ତୁ ବା କିଛି ଶସ୍ୟ ଉତ୍ପାଦନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆମର ଖାଦ୍ୟ ସମସ୍ୟା ଦୂରୀଭୂତ ହେବ। ତେଣୁ କୁହାଯାଇଛି, ପ୍ରକୃତ ଦୁଇ ଜଣ ବନ୍ଧୁ ହେଉଛନ୍ତି ଭାରତର, ଏକରେ ଜୟ ଯବାନ, ଦୁଇରେ ଜୟ କିଷାନ। ଯବାନ ଏବଂ କିଷାନ ଏ ଦେଶର ପ୍ରକୃତ ବନ୍ଧୁ। ତାଙ୍କ ପଛରେ ଅଣ୍ଟା ଭିଡ଼ି ଠିଆ ହୁଅନ୍ତୁ 144 କୋଟି ଲୋକ, 140 କୋଟି ଲୋକ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।